ଚିହ୍ନଟ ହୋଇଥିବା 101 ଜଣଙ୍କର କେସ୍ ହିଷ୍ଟ୍ରି ଆସିଛି। ଏମାନଙ୍କ ମଧ୍ୟରୁ 90 ଜଣ କ୍ୱାରେଣ୍ଟାଇନ୍ରେ ରହିଥିଲେ, 8 ଜଣ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ବୋଲି ଜଣାପଡ଼ିଛି। ଏବଂ ଆପଣମାନେ ଯେମିତି ଜାଣିଛନ୍ତି କି ଆଜିର ଯେଉଁ 101 ପଜିଟିଭ୍ ଆସିଛି, ସେ ମଧ୍ୟରୁ ସର୍ବାଧିକ ଆସିଛି ଗଞ୍ଜାମ ଜିଲ୍ଲାରୁ, ଅର୍ଥାତ୍ ଗଞ୍ଜାମରୁ 52 ଜଣ ଆଜି ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଜିଲ୍ଲାରେ ମଧ୍ୟ ସଂଖ୍ୟା 200 ପାର କରିଛି। ତେବେ ଗଞ୍ଜାମର ଏଇ 52 ଜଣଙ୍କ ଗସ୍ତ ସୂଚୀ କ'ଣ କହୁଛି ଏବଂ ଅପଡେଟ୍ କ'ଣ ରହିଛି, ଅଧିକ ଜାଣିବା ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଏଇ 52 ଆକ୍ରାନ୍ତଙ୍କ ସମ୍ପର୍କରେ ତଥ୍ୟ କ'ଣ ଆସୁଛି, ଅପଡେଟ୍ କ'ଣ ଆସୁଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଗଲାଣି କି?
ଶୁଣନ୍ତୁ ବିଭୁରଞ୍ଜନ, ଏକଥା ଆମେ ଦୃଢ଼ତାର ସହିତ କହିପାରିବା ଯେ ଯେଉଁ 52 ଜଣ ଆଜି ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କର ତାଲିକା ପ୍ରକାଶ ପାଇଛି, ସମସ୍ତେ ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ପ୍ରବାସୀ ଓଡ଼ିଆମାନେ। କାରଣ ଯଦି ଆମେ ଦେଖିବା ଯେ ଯେଉଁ ପରୀକ୍ଷା କଥା ଯଦି ଦେଖିବା, ଯେଉଁମାନଙ୍କର ସ୍ୱାବ୍ କଲେକ୍ସନ କରାହେଉଛି, ଯେଉଁମାନଙ୍କର ନମୁନା ପରୀକ୍ଷା କରାଯାଉଛି, ସେମାନେ ସମସ୍ତେ ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ପ୍ରବାସୀ ଓଡ଼ିଆମାନେ, ଯେଉଁମାନେ କି ଗୁଜୁରାଟରୁ ଆସିଛନ୍ତି, ଆପଣଙ୍କର ତାମିଲନାଡୁରୁ ଆସିଛନ୍ତି, ଏହା ସହିତ କେରଳରୁ ଆସିଛନ୍ତି। ଆଉ ଗତକାଲି ରାତିରେ ଯଦି ଆମେ ଦେଖିବା, ଗତକାଲି ରାତିରେ ମଧ୍ୟ 7ଟି ବସ୍ ଯୋଗେ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି ପ୍ରବାସୀ ଓଡ଼ିଆମାନେ। ଏହା ସହିତ ଗତକାଲି 3ଟି ଟ୍ରେନ୍ ଯୋଗେ ମଧ୍ୟ ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି। ଗତକାଲିର ଯଦି ସଂଖ୍ୟା ଦେଖିବା, ପ୍ରାୟ 3000ରୁ ଉର୍ଦ୍ଧ୍ୱ ହେବ। ତ ଏମିତି ଯଦି ପୁରା ସମୁଦାୟ ସଂଖ୍ୟା ଯଦି ଦେଖିବା, ତାହେଲେ 39,000ରୁ ଉର୍ଦ୍ଧ୍ୱ ହେବ ବର୍ତ୍ତମାନ ପ୍ରବାସୀ ଓଡ଼ିଆଙ୍କର ସଂଖ୍ୟା, ଯେଉଁମାନେ କି ବାହାର ରାଜ୍ୟରୁ ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି, ସମସ୍ତଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ଏଣୁ ବର୍ତ୍ତମାନ ସରକାର ପ୍ରଥମେ ଅଗ୍ରାଧିକାର ଦେଉଛନ୍ତି ସେମାନଙ୍କ ଉପରେ, ଯେଉଁମାନେ ସବୁ ବର୍ତ୍ତମାନ ସଙ୍ଗରୋଧ କେନ୍ଦ୍ରରେ ରହିଛନ୍ତି, ବାହାର ରାଜ୍ୟରୁ ଆସିଛନ୍ତି, ସେମାନଙ୍କର ହିଁ ବର୍ତ୍ତମାନ ନମୁନା ସଂଗ୍ରହ କରାଯାଉଛି, ସେମାନଙ୍କର ହିଁ ବର୍ତ୍ତମାନ ପରୀକ୍ଷା କରାଯାଉଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଯେହେତୁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ ଉପୁଜି ନାହିଁ, ଏଣୁ ସେମାନଙ୍କ ଉପରେ ଗୁରୁତ୍ୱ ଦିଆଯାଉନି। ଯଦି କାହାର ପୂର୍ବରୁ ଯଦି ଆମେ ଦେଖିବା ଯେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଆସିନଥିଲେ ଯେତେବେଳେ, ସେତେବେଳେ ଯେଉଁମାନଙ୍କର ଏ ପ୍ରକାର କିଛି ଲକ୍ଷଣ ଦେଖାଯାଉଥିଲା, ସେମାନଙ୍କୁ MKCG medical କଲେଜର ଆଇସୋଲେସନ ୱାର୍ଡକୁ ନେଇକି ଭର୍ତ୍ତି କରାଯାଉଥିଲା। ବ୍ରହ୍ମପୁର ସହର କଥା କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲାର କୌଣସି ଅଞ୍ଚଳର କଥା କୁହନ୍ତୁ। ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିଲା ଯେ ସମସ୍ତଙ୍କର ଯେଉଁ ସ୍ୱାବ୍ କଲେକ୍ସନ ହେଇଥିଲା ତାହା ନେଗେଟିଭ ବୋଲି ଜଣାପଡ଼ିଲା, ଆଉ କାହା ପାଖରେ ଲକ୍ଷଣ ନାହିଁ ବୋଲି ଜଣାପଡ଼ିଲା, ଏଣୁ ବର୍ତ୍ତମାନ କେବଳ ଗୁରୁତ୍ୱ ଦିଆହେଉଛି ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ଉପରେ। ଏଣୁ ଯେଉଁ ଆଜି ଯେଉଁ 52 ଜଣ ଯୋଡ଼ି ହୋଇଛନ୍ତି, ଯେଉଁ ବର୍ତ୍ତମାନ ଯଦି ଆମେ ଦେଖିବା ସମୁଦାୟ ଗଞ୍ଜାମ ଜିଲ୍ଲାରେ 210 ଜଣ ପଜିଟିଭ ଚିହ୍ନଟ ହୋଇସାରିଲେଣି। ଆଉ ସହିତ ଯଦି ଯେହେତୁ ଜଣେ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି, ଏଣୁ ଆକ୍ଟିଭ ସଂଖ୍ୟା ଯଦି ଦେଖିବା ତାହେଲେ 209ରେ ବର୍ତ୍ତମାନ ପହଞ୍ଚିଛି। ଅନ୍ୟପଟେ ଯଦି ଆମେ ଦେଖିବା ଯେ କୋଭିଡ ହସ୍ପିଟାଲରେ ବର୍ତ୍ତମାନ ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯେଉଁମାନେ ସବୁ ଚିହ୍ନଟ ହୋଇଛନ୍ତି ସେମାନଙ୍କୁ ସେଠାରେ ଭର୍ତ୍ତି କରାଯାଉଛି। ବର୍ତ୍ତମାନ ସେଠି ପ୍ରାୟ 160 ଜଣ ଭର୍ତ୍ତି ହୋଇସାରିଲେଣି। ଅନ୍ୟପଟେ ଯଦି ଆମେ ଦେଖିବା ଯେ ଗତକାଲିଠାରୁ ମଧ୍ୟ ଆଉ ଏକ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି ଯେ କୋଭିଡ ହସ୍ପିଟାଲରେ ଯେଉଁମାନେ ସବୁ ପୂର୍ବରୁ ଅଛନ୍ତି ସେମାନଙ୍କୁ ଧୀରେ ଧୀରେ, ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି ସେମାନଙ୍କୁ ଧୀରେ ଧୀରେ ସେଇ ଶୀତଳାପଲ୍ଲୀ ନିକଟରେ ଯେଉଁ ରହିଛି ସରକାରୀ ଇଞ୍ଜିନିୟରିଂ କଲେଜ ଅଛି ପାରଳା ମହାରାଜର, ସେଠାକୁ ସ୍ଥାନାନ୍ତରିତ କରିଦିଆଯାଉଛି। ସେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। କାରଣ ଯେହେତୁ କୋଭିଡ ହସ୍ପିଟାଲ ମାତ୍ର 200 ଶଯ୍ୟା ବ୍ୟବସ୍ଥା ଅଛି, ଏଣୁ ଯେହେତୁ ସଂଖ୍ୟା ସେପଟେ ବଢ଼ି ଚାଲିଲାଣି, ଯେଉଁ 200 ବର୍ତ୍ତମାନ ଟପିଗଲାଣି, ଏଣୁ ଯେଉଁମାନେ ଆହୁରି ଅଧିକା ଯୋଡ଼ି ହେଉଛନ୍ତି ସେମାନଙ୍କୁ ବର୍ତ୍ତମାନ ଚିନ୍ତା କରାହେଉଛି ଯେ ପ୍ରଥମେ କୋଭିଡ ହସ୍ପିଟାଲରେ ରଖାଯିବ। କୋଭିଡ ହସ୍ପିଟାଲରେ ପୂର୍ବରୁ ଯେଉଁମାନେ ଅଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି ସେମାନଙ୍କୁ କୋଭିଡ କେୟାର ସେଣ୍ଟର ନିଆଯିବ। ଶୀତଳାପଲ୍ଲୀରେ ଯେଉଁ ଯେମିତି କହୁଥିଲେ ପାରଳା ମହାରାଜ ଇଞ୍ଜିନିୟରିଂ କଲେଜରେ ଗୋଟେ ସେଣ୍ଟର ସ୍ଥାପନ କରାଯାଇଛି, ଠିକ୍ ସେପରି ହିଞ୍ଜିଳିକାଟରେ, ଭଞ୍ଜନଗରରେ, ଛତ୍ରପୁରରେ, MKCG medical କଲେଜରେ ଏମିତି ସମୁଦାୟ 5ଟି କୋଭିଡ କେୟାର ସେଣ୍ଟର ବର୍ତ୍ତମାନ ସ୍ଥାପନ କରାଯାଇଛି। ସଂଖ୍ୟାକୁ ଦୃଷ୍ଟିରେ ରଖି, ଯେହେତୁ ପ୍ରତିଦିନ ସଂଖ୍ୟା ଯୋଡ଼ି ଯୋଡ଼ି ହେଇଯାଉଛି, ସଂଖ୍ୟା ବୃଦ୍ଧି ପାଉଛି। ଅନ୍ୟପଟେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ସେ ଗୋଟିଏ ନିବେଦନ, ସେ ଗୋଟିଏ ବର୍ତ୍ତମାନ ପ୍ରୟାସ ଅଛି ଯେ ଯେପରିକି ସଙ୍ଗରୋଧ କେନ୍ଦ୍ରରେ ଯେଉଁ ଅନ୍ତେବାସୀମାନେ ରହିଛନ୍ତି ସେମାନେ ଯେମିତି ଶୃଙ୍ଖଳିତ ଜୀବନଯାପନ କରିବେ, ସେମାନେ ଯେମିତି ଲକ୍ଷଣ ରେଖା ଭିତରେ ରହିବେ। ଅନ୍ୟପଟେ ତାଙ୍କର ସମ୍ପର୍କୀୟମାନେ ବାହାରେ ଯେଉଁମାନେ ଅଛନ୍ତି ସେମାନେ ଯେମିତି କୌଣସି ପରିସ୍ଥିତିରେ ମଧ୍ୟ ସଙ୍ଗରୋଧ କେନ୍ଦ୍ରକୁ ଯିବେ ନାହିଁ। ଅନ୍ୟପଟେ ଆଉ ଏକ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି ବିଭୁରଞ୍ଜନ, ଯେ ଯେମିତି ଆମେ କହୁଥିଲୁ ଯେ 4 ଦିନ ଧରି ଯେମିତି ହେଲ୍ଥ ସର୍ଭିସେସର ଯିଏ ଡାଇରେକ୍ଟର ଆସିଛନ୍ତି ଡକ୍ଟର ବିଜୟ କୁମାର ମହାପାତ୍ର, ସିଏ ତାଙ୍କର 7 ଜଣିଆ ଟିମ୍ ଧରି ବର୍ତ୍ତମାନ ବିଭିନ୍ନ ସ୍ଥାନ ଗସ୍ତ କରୁଛନ୍ତି, ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ପରୀକ୍ଷା କିପରି ଚାଲିଛି ତାହାର ମଧ୍ୟ ଅନୁଧ୍ୟାନ କରୁଛନ୍ତି, ସଙ୍ଗରୋଧ କେନ୍ଦ୍ରରେ କିପରି ନିୟମ ପାଳନ କରାଯାଉଛି।
ବିଲକୁଲ ପ୍ରକାଶ, ପ୍ରଶାସନିକ କ୍ଷେତ୍ରରେ ସବୁ ପ୍ରକାର ସହଯୋଗ ଏବଂ ବନ୍ଦୋବସ୍ତ ବର୍ତ୍ତମାନ କରାଯାଉଛି ଏବଂ ଆପଣ ଯେମିତି କହୁଥିଲେ ପାଖାପାଖି 39,000 ଆସି ସାରିଲେଣି, ଆଗକୁ ମଧ୍ୟ ସଂଖ୍ୟା ହୁଏତ ଆହୁରି ଆସିପାରନ୍ତି ଏବଂ ଏଇ ଭିତରେ ଯଦି ପଜିଟିଭ ସଂଖ୍ୟା ବଢ଼େ କୌଣସି ଆଶଙ୍କା ବା ତାକୁ ମନା କରାଯାଇ ନପାରେ କି ଆହୁରି ମଧ୍ୟ ସଂଖ୍ୟା ବଢ଼ିପାରେ। କିନ୍ତୁ ଚିନ୍ତାଜନକ କଥା ଏଇଥିପାଇଁ ନୁହେଁ କି ସବୁକିଛି ସରକାରଙ୍କର ନିୟନ୍ତ୍ରଣରେ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।